ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍ ଯେଉଁ ସୂର୍ଯ୍ୟପରାଗ ରହୁଛି କେବେ ରହିବ ଏବଂ କ'ଣ ସମୟ ରହିବ, ହାଣ୍ଡି ଛାଡ଼ କେବେ କ'ଣ ରହିଛି, ଡିଟେଲ୍ ଆମକୁ କୁହନ୍ତୁ। ତେଣୁ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ଗୋଟେ ଭିଡ଼ିଓ ବନେଇ ଦେଉଛି, ଯେଉଁଟାକି ଆପଣମାନେ ଜାଣିପାରିବେ। ସମସ୍ତଙ୍କୁ ମଧ୍ୟ କଲ୍ରେ ଆନ୍ସର୍ ଦେବା ସମ୍ଭବ ନୁହଁ, ତେଣୁ ଯେହେତୁ ଭିଡ଼ିଓଟି ମାନେ ବନେଇଦେଲେ ସମସ୍ତେ ଜାଣିପାରିବେ। 10 ଜୁନରେ ଯେଉଁ ସୂର୍ଯ୍ୟପରାଗ ମଧ୍ୟ ହେବା ପାଇଁ ଯାଉଛି, ଇଏ ଆଂଶିକ ଭାବେ ରହିବ, ପୁରା ସୂର୍ଯ୍ୟପରାଗ ରହିବ ନାହିଁ। ଯେମିତି ପୁରା ଅନ୍ଧାର ହେଇଯାଏ ସେମିତି ହୁଏ ହେବ ନାହିଁ, ଆଂଶିକ ରହିବ। ବିଶେଷ କରି ଆର ଟାଇମ୍ ଯେମିତି ଜାଣନ୍ତି, 10 ଜୁନ ଗୁରୁବାର ଦିନ 1:42 ଆରମ୍ଭ ହେଇ ସନ୍ଧ୍ୟା 6ଟା 41 ମିନିଟ୍ରେ ରହିବ। ଏହି ସମୟରେ ମଧ୍ୟ ଆଂଶିକ ମଧ୍ୟ ସୂର୍ଯ୍ୟପରାଗ ରହିବ। ଏବଂ ବିଶେଷ କରି ଇଏ ଭାରତ ଯେମିତି ୟୁରୋପ, ଗ୍ରୀନଲାଣ୍ଡ, କାନାଡ଼ା, ଆମେରିକା, ରୁଷ, ଚାଇନା ଆଦିରେ ମଧ୍ୟ ଏହା ଦେଖିବା ପାଇଁ ମିଳିବ। ତେଣୁ ଯେଉଁମାନେ ମଧ୍ୟ ଗର୍ଭବତୀ ଅଛନ୍ତି, ଯେଉଁ ଭଉଣୀମାନେ, ବିଶେଷ କରି ଏମାନେ ନିହାତି ସତର୍କ ରହିବା ଦରକାର। ତା ସହିତ ଯେମିତି ଜାଣନ୍ତି, ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ ହେଉ, ଆର ନକାରାତ୍ମକ ପ୍ରଭାବ ବେଶୀ ପଡ଼ିଥାଏ। ପଜିଟିଭ୍ ଜାଗାରେ ନେଗେଟିଭଟା ବେଶୀ ରହିଥାଏ। ତେଣୁ ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଏବଂ ସୂର୍ଯ୍ୟପରାଗ ଯେଉଁ ସମୟରେ ଲାଗିବ, ସେହି ସମୟରେ ଯଦି ଗର୍ଭବତୀ ମହିଳାମାନେ ଅଛନ୍ତି, ତାଙ୍କ ଘର ଚାରିପଟେ ମଧ୍ୟ ଆପଣ କବାଟ ଝରକା ବନ୍ଦ ରଖିବା ନିହାତି ଜରୁରୀ, ଯେମିତି ସୂର୍ଯ୍ୟ କିରଣ ସେଇ ଭଉଣୀ ଉପରେ ଯେମିତି ନ ପଡ଼ିବ। ଏବଂ ଯଦି ଆପଣ ବାହାରକୁ ଏମିତି କିଛି ଅର୍ଜେଣ୍ଟ କାମ ପଡ଼େ ବା ଯିବାକୁ ହିଁ ପଡ଼ିବ, ଉପାୟ ନାହିଁ, ତାହେଲେ ଆପଣ ମନେ ରଖିବେ, ଆପଣ ଯେଉଁ ଗର୍ଭ ବା ଯେଉଁ ପେଟକୁ ଭଲ ଭାବରେ ଢାଙ୍କିଦେବେ, ଯେମିତି ସୂର୍ଯ୍ୟ ଗ୍ରହଣର ପ୍ରଭାବ ବା କିଛି ପଡ଼ିବ ନାହିଁ। ତା ସହିତ ଆପଣମାନେ ଯଦି ଗର୍ଭବତୀ ଅଛନ୍ତି ଭଉଣୀମାନେ, ତାହେଲେ ଭିଡ଼ିଓ ଶେଷରେ ଗୋଟେ ଟିପ୍ସ ମଧ୍ୟ କହିବି, ସେ ଟିପ୍ସଟିକୁ ମଧ୍ୟ ଫଲୋ କରିବେ, ନିଶ୍ଚିତ ତାର ପ୍ରଭାବ ରହିବ ନାହିଁ। ସୂର୍ଯ୍ୟପରାଗ ଯେଉଁ ରହୁଛି ଏଇ ଦିନ ମଧ୍ୟ ଆପଣ ବିଶେଷ କରି ଗୋଟେ ବୟସରେ ଯେହେତୁ ଲାଗୁଛି, ତେଣୁ ଖାଇବା ଆପଣ ଘଣ୍ଟେ 2 ଘଣ୍ଟା ଆଗରୁ ସାରିଦେବାଟା ବେଟର୍ ହେବ। କିନ୍ତୁ ଯେମିତି ଜାଣନ୍ତି କି ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଲାଗିବା ଆଗରୁ 12 ଘଣ୍ଟା ଆଗରୁ ଖାଦ୍ୟ ହାଣ୍ଡି ଛାଡ଼ ହେଇଥାଏ। କିନ୍ତୁ ଯେହେତୁ ପ୍ରାୟତଃ ବହୁତ ଲୋକ ମାନିଥାନ୍ତି, ବହୁତ ଲୋକ ମାନିନଥାନ୍ତି। ଏବଂ ବିଶେଷ କରି ମଧ୍ୟ ଯଦି ଆପଣ ମାନିପାରିବେ ମାନିପାରିବେ, ଯଦି ନ ମାନିପାରୁଛନ୍ତି ତାହେଲେ ଆପଣ 1:42 ମିନିଟ୍ ଧରିକି ଆପଣ ମାନିକି ଚାଲିବା ପାଇଁ ପଡ଼ିବ। ଏବଂ ବିଶେଷ କରି ଯଦି ଆପଣଙ୍କ ଘରେ ଠାକୁର ଆପଣ ରଖିଛନ୍ତି, ସକାଳେ ଆପଣ ଯେତେବେଳେ ପୂଜା କରିବେ, ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ ଭଗବାନ ଯେଉଁ ରଖିଛନ୍ତି ତାଙ୍କୁ ଢାଙ୍କିଦେବେ। ଏବଂ ଯେତେବେଳେ ମଧ୍ୟ ସନ୍ଧ୍ୟାବେଳେ ଗ୍ରହଣ ପରାଗ ସରିଯିବ, ସେତେବେଳେ ଆପଣ ମଧ୍ୟ ଭଗବାନଙ୍କୁ ମଧ୍ୟ ଖୋଲିକି ଆପଣ ପୁଣି ଗଙ୍ଗା ଜଳ ଛିଞ୍ଚି ତୁଳସୀ ପତ୍ରଟି ଗୋଟେ ପକାଇଦେବେ, ସେ ଗଙ୍ଗା ଜଳରେ ଘର ଚାରିପଟେ ଛିଞ୍ଚି ଦେବେ ବା ଘର ଭିତରେ ଛିଞ୍ଚି ଦେବେ ଏବଂ ଭଗବାନ ଉପରେ ଛିଞ୍ଚିକି ଆପଣ ପୁଣି ଭଗବାନଙ୍କୁ ପୂଜା କରି ସନ୍ଧ୍ୟା ଆଳତି ଦେଇପାରିବେ। ଏହି ଦିନ ମଧ୍ୟ ଭୁଲରେ ବି ଆପଣ ଆମିଷ ଜାତି ଜିନିଷ ନ ଖାଇବାଟା ବେଟର ହେବ। ତା ସହିତ ଏହି ଦିନ ମଧ୍ୟ ସମ୍ପର୍କ, ଯଦି ଆପଣଙ୍କ ପିଲା ପେଟରେ ଅଛି ତାହେଲେ ସମ୍ପର୍କ ନ କରିବା ଆପଣ ପାଇଁ ଭଲ ରହିବ। କାରଣ ଯଦି ଆପଣ ସମ୍ପର୍କ ରଖିବେ ବା ଆପଣଙ୍କର ଜିନିଷ ଯଦି ଆପଣ ସ୍ତ୍ରୀଙ୍କୁ ଦେବେ, ତାହେଲେ ହୁଏତ ସେ ପିଲା ମଧ୍ୟ ଟିକେ ଖରାପ ହେଇପାରେ। ତେଣୁ ସେଥିପାଇଁ ଟିକେ ମଧ୍ୟ ଧ୍ୟାନ ଦେବେ। କିନ୍ତୁ ଯେହେତୁ ମଧ୍ୟ ଓଡ଼ିଶାରେ ମଧ୍ୟ ବି ଆଂଶିକ ଦେଖାଯିବ, ତେଣୁ ଏହାର ପ୍ରଭାବ ଏତେ ରହିବ ନାହିଁ। କିନ୍ତୁ ଯେଉଁମାନେ ଗର୍ଭବତୀ ଭଉଣୀମାନେ ଅଛନ୍ତି ସେମାନେ ନିହାତି ମାନିକି ଚାଲିବେ। ଯେ ସମୟରେ ଗ୍ରହଣ ଲାଗିବ ବା ଯେଉଁ ସମୟରେ ପରାଗ ଲାଗିବ, ସେହି ସମୟରେ ଆପଣ ମଧ୍ୟ ନିମ୍ବ ପତ୍ର ପକାଇ ବସେଇ ପାରିବେ ବା ଶୋଇବେ ନାହିଁ, ବସିକି ଟିକେ ରହିବେ। ଏବଂ ମଥା ଆଡ଼େ ଯେଉଁ ଉପାୟଟି ମଧ୍ୟ କହୁଛି ମଧ୍ୟ ଲେଖି ରଖନ୍ତୁ। ଯେତେବେଳେ ଶୋଇବେ ବା ବସିବେ, ମୁଣ୍ଡ ଆଡ଼େ ଗୋଟେ ନଡ଼ିଆ ମଧ୍ୟ ରଖିଦେବେ ଏବଂ ସେଇ ନଡ଼ିଆଟିକୁ ନେଇକି ଆପଣ ଗ୍ରହଣ ସରିଲା ପରେ ମଧ୍ୟ ଶିବ ମନ୍ଦିର ଦାନ କରିପାରିବେ। ବା ଆଉ ଗୋଟେ ଉପାୟ କହୁଛି, 7ଟି ହଳଦୀ ଖଣ୍ଡ ମୁଣ୍ଡ ଆଡ଼େ ରଖନ୍ତୁ, ଗ୍ରହଣ ସରିଲା ପରେ ଶିବ ମନ୍ଦିର ଯାଇ ଆପଣ ତାକୁ ଦାନ କରିଦିଅନ୍ତୁ। ତା ସହିତ କଳା ଓ ନୀଳ ରଙ୍ଗର ବସ୍ତ୍ର ପିନ୍ଧିବେ ନାହିଁ ଏହି ଦିନ, ବାକି ଅନ୍ୟ କଲର ଆପଣ ପିନ୍ଧିପାରିବେ। ଏବଂ ଓಂ ନମ ଶିବାୟ ମନ୍ତ୍ର ନିଶ୍ଚିତ ମନେ ମନେ ଜପ କରନ୍ତୁ। ଯେଉଁ ଭଉଣୀମାନଙ୍କ ପେଟରେ ପିଲା ଅଛି, ଆପଣଙ୍କ ପିଲା କିଛି ହେବ ନାହିଁ। ଏବଂ ବିଶେଷ କରି ମଧ୍ୟ ସୂର୍ଯ୍ୟଗ୍ରହଣର ପ୍ରଭାବ ଘର ଭିତରକୁ ଯେମିତି ଲାଇଟ୍ ନ ଆସିବ, ସେଥିପାଇଁ ଟିକେ ଧ୍ୟାନ ଦେବେ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।